Welcome to my channel Itishree Education Hub. ଆମେ ଗୋଟିଏ ଗପ ଶୁଣିବା। ସମସ୍ତଙ୍କୁ ଗପ ଶୁଣିବାକୁ ଭଲ ଲାଗେ ନା ନାହିଁ? ତାହେଲେ ଆମେ ମନ ଦେଇ ଗପଟିକୁ ଶୁଣିବା। ଗୋଟିଏ ଗାଁରେ ଲବ ଓ କୁଶ ବୋଲି ଦୁଇ ଭାଇ ଥିଲେ। କିଏ କିଏ ଥିଲେ? ଦୁଇ ଭାଇ ଥିଲେ। ଦୁଇ ଭାଇଙ୍କ ନାମ କ'ଣ? ଲବ ଏବଂ କୁଶ। ଲବ ଥିଲା ଡେଙ୍ଗା। ଲବ କେମିତି ଥିଲା? ଡେଙ୍ଗା। କୁଶ ଥିଲା ଗେଡ଼ା। ତାହେଲେ କୁଶ କେମିତି ଥିଲା? ଗେଡ଼ା। ତାଙ୍କ ଘର ବାହାରେ ଗୋଟିଏ ସୁନ୍ଦର ବଗିଚାଟେ ଥିଲା। ସେ ବଗିଚାରେ ବହୁତ ସୁନ୍ଦର ସୁନ୍ଦର ଗଛ ହୋଇଥିଲା। ଫୁଲ ଗଛ, ଫଳ ଗଛ, ବହୁତ ଗଛ ଥିଲା। ସେଇ ବଗିଚା ଭିତରେ ଗୋଟିଏ କମଳା ଗଛ ଥିଲା। କେଉଁ ଗଛ ଥିଲା? କମଳା ଗଛ ଥିଲା। ଏବଂ ସେଇ ଗଛ ପାଖରେ ଗୋଟିଏ ଛୋଟ ଲଙ୍କା ଗଛ ଥିଲା। କମଳା ଗଛଟି ଟିକେ ମୋଟା ଥିଲା ଏବଂ ଲଙ୍କା ଗଛଟି ସରୁ ଥିଲା। ତୁମେମାନେ ସମସ୍ତେ କମଳା ଗଛ, ଲଙ୍କା ଗଛ ଦେଖିଥିବ। କମଳା ଗଛ ଟିକେ ମୋଟା, ଲଙ୍କା ଗଛଟି ସରୁ। କମଳା ଗଛରେ ବହୁତ କମଳା ହୋଇଥିଲା। ତୁମମାନଙ୍କୁ କମଳା ଖାଇବାକୁ ଭଲ ଲାଗେ? ଭଲ ଲାଗେ ନା ନାହିଁ? ସମସ୍ତଙ୍କୁ ଭଲ ଲାଗେ। ସେଇ କମଳା ଗଛରେ ବହୁତ କମଳା ହେଇଥିଲା। ସେଇ ଗଛ ଉପରେ ଗୋଟିଏ ଚଢ଼େଇ କୋଇଲିଟିଏ ବସିଥିଲା। କିଏ ବସିଥିଲା? କୋଇଲିଟିଏ ବସିଥିଲା। ଆଉ ସେଇ ଗଛ ତଳେ ଗୋଟିଏ ବେଙ୍ଗ ଥିଲା। ତାଙ୍କ ମା ଯେତେବେଳେ କମଳା ତୋଳିବାକୁ ଗଲେ, ବେଙ୍ଗ ଫକ୍ ଫକ୍ ହୋଇ ପଳେଇଲା। କାହା ମା ତୋଳିବାକୁ ଗଲେ? ଲବ ଏବଂ କୁଶ। ମା କ'ଣ କଲେ? ସବୁ କମଳାକୁ ଆଣି ଘର ବାହାରୁ ଘର ଭିତରକୁ ଆଣିଲେ। ଘର ଭିତରକୁ କମଳା ଆଣି, ସବୁତକ କମଳାକୁ ଆଣି ମା ତାଜା ଉପରେ ରଖିଲେ। 2 ଦିନ ପରେ ଫଳ ଗୁଡ଼ିକ ମା ଆଣି ଲବ ଏବଂ କୁଶକୁ ଖାଇବାକୁ ଦେଲେ। ଲବକୁ ଦୁଇଟି କମଳା ଦେଲେ ଏବଂ କୁଶକୁ ଚାରୋଟି କମଳା। ତାହେଲେ ଲବର କମ୍ ଏବଂ କୁଶର ଅଧିକ। କୁଶର ଯେହେତୁ ଅଧିକ କମଳା, ସେ ମନେ ମନେ ବହୁତ ଖୁସି ହେଉଥାଏ। ଲବର ଯେହେତୁ କମ୍, ସେ ମନ ଦୁଃଖରେ କାନ୍ଦୁଥାଏ। ତୁମ ଘରେ ଯେତେବେଳେ ତୁମଠୁ ଅଧିକ ତୁମ ବଡ଼ ଭାଇ ବା ଭଉଣୀଙ୍କୁ ଅଧିକ କିଛି ଖାଇବାକୁ ଦିଆଯାଏ ଏବଂ ତୁମେ ସାନ ବୋଲି ତୁମକୁ ମା କମ୍ ଦିଅନ୍ତି, ତୁମ ମନ ଦୁଃଖ ହୁଏ ନା ନାହିଁ? ମନ ଦୁଃଖ ହୁଏନି? ମନ ଦୁଃଖ ହୁଏ। ଠିକ୍ ସେହିପରି ଲବ ବସି କାନ୍ଦୁଥାଏ। ଠିକ୍ ସେହି ସମୟରେ ବାପା ଆସି ପହଞ୍ଚିଲେ। ବାପା ଆସି ପହଞ୍ଚି କାନ୍ଦିବାର କାରଣ ପଚାରିଲେ। କିଏ କାନ୍ଦୁଥାଏ? ଲବ ବସି କାନ୍ଦୁଥାଏ। କାହିଁକି କାନ୍ଦୁଥାଏ? ତାର ଯେହେତୁ କମ୍ କମଳା, ସେଥିପାଇଁ ସେ କାନ୍ଦୁଥାଏ। ବାପା କାନ୍ଦିବାର କାରଣ ଜାଣିପାରି କ'ଣ କଲେ? ଲବକୁ ମଧ୍ୟ ଆଉ ଦୁଇଟି କମଳା ଦେଇଦେଲେ। ଲବର ଦୁଇଟି କମଳା ଥିଲା ଏବଂ ଆଉ ଦୁଇଟି ଦେଲା ପରେ କେତେ ହେଲା? ଦୁଇ ପରେ ତିନି, ଚାରି, ଚାରୋଟି ହେଇଗଲା। କୁଶର ମଧ୍ୟ ଚାରୋଟି କମଳା ଥିଲା। ଏହାପରେ ଦୁଇ ଭାଇଙ୍କର ସମାନ କମଳା ହୋଇଗଲା। ତାପରେ ସେମାନେ କ'ଣ କରିଥିବେ କହିଲ? କ'ଣ କରିଥିବେ? ଯେତେବେଳେ ଦୁଇ ଭାଇଙ୍କର ସମାନ କମଳା ହେଇଗଲା, ତାପରେ ଦୁଇ ଭାଇ କ'ଣ କଲେ? କମଳା ଖାଇ ହସିକି ମଜା କଲେ।